Hi friends, good morning. Welcome to Raj Sakhi Lifestyle. ତ ଏଇଠି ମୁଁ ବ୍ରେଡ଼୍ ଆମଲେଟ୍ କରିଦେଇଛି।
କେତେବେଳେ ରାଜ ସାକ୍ଷୀ ହେଇଗଲାଣି?
ରାଜ ଏବେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଏବେ ଆସିଲେ। ଆସିକିନା ଗରମ ଗରମ
ବ୍ରେଡ୍ ଆମଲେଟ୍ ଆଉ
ବ୍ରେଡ଼୍ ଏଗ୍ କେମିତି ଲାଗୁଛି? ଖାଇବେନି ଖାଇବେନି ଏବେ କହୁଥିଲେ, ମୁଁ ଚିକେନ୍ ପାଇଁ ଯିବି।
ଆଜି 12ଟା ଅଛି ନା ବୁଧବାର।
ଅଣ୍ଡା ତ ହେଇଛି ନା।
ଅଣ୍ଡା ଠିକ୍ ଅଛି।
ଅଣ୍ଡା ମୁଁ ଆଜି ଭାବିଛି ଏଗ୍ ପନିର ତରକାରୀ କରିବି। ତ ସେଇଟା ରେସିପି ହୁଏତ ଦେଇପାରେ, ନ ଦେଇପାରେ, ସେଥିରେ ଗ୍ୟାରେଣ୍ଟି ନାହିଁ।
ବେଶୀ ଅଣ୍ଡା ଖାଇବା ଭଲ ନୁହଁ।
ତ ସେଇଟା ରେସିପି ଦେବି। ଅଣ୍ଡା ଖାଇବା ବେଶୀ ଭଲ ନୁହେଁ, କିନ୍ତୁ ଚିକେନ୍ ଖାଇବ, ତାହେଲେ ମା ଖାଇବ, ମାକୁ ଛୁଆକୁ ଖାଇବ, ସେଇଟା ଖାଇବା ଭଲ।
ଇଏ ଅଣ୍ଡା ବ୍ରେଡ୍ ଖାଇଲି, ପୁଣି ଗାଧୁଆବେଳକୁ ସେ ଅଣ୍ଡା ପନିର ତରକାରୀ, କେଇଟା ଅଣ୍ଡା ହେଇଗଲା ଏଇଠି? ମିନିମମ୍ ସେ 30ଟା ଖଣ୍ଡେ ଅଣ୍ଡା ପୁରେଇ।
ଅଣ୍ଡାଟା ଘରେ ଅଛି, ପଇସା ଖର୍ଚ୍ଚ କାହିଁ କରିବା, ସେଇଥିଲାଗି।
ଆଉ ପଇସା ଦେଇକି ଅଣ୍ଡା କିଣା ହେଇନଥିଲା ବୋଧେ, ମାଗଣା କିଣା ହେଇଥିଲା।
ହଉ ଫ୍ରେଣ୍ଡସ୍, ମୁଁ ଏଠି ଏଗ୍ ପନିର ତରକାରୀ କରିବି। ତ ଏଠି ଆଳୁ ନେଇଯାଇଛି କିଛି ଭାଜିକିନା, ଅଣ୍ଡା ନେଇଯାଇଛି ପନିର ଟାଇପ୍ କାଟିକିନା ଭାଜିକିନା, ମସଲା ନେଇ ପିଆଜ, ରସୁଣ, ଅଦା, ଟମାଟୋ ମସଲା, ଆଉ ଇଏ ହେଉଛି ଜିରା, ଧନିଆ ପତ୍ର, ଗୋଟା ଲବଙ୍ଗ, ସବୁ। ଇଏ ହେଉଛି ଜିରା, ଗୋଟା ଲଙ୍କା, ତେଜପତ୍ର, ସବୁକିଛି ଗୋଟା ମସଲା ନେଇଯାଇଛି। ଦେଖନ୍ତୁ ମୁଁ କେମିତି କରୁଛି। ତ ମୁଁ ଏସବୁ ଗୋଟା ମସଲା ପକାଇ ଦେଇଛି, ମାନେ ସବୁ ଫୁଟି ଆସିଲାଣି ସେସବୁ। ଏବଂ ମୁଁ ସେଇଥିରେ ପିଆଜ, ରସୁଣ ରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି। ତାକୁ ଭଲସେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ପକାଇବା କଥା ନୁହଁ, କିନ୍ତୁ ଆମର ଆଳୁ ନ ଖାଇଲେ ହେବନି, ତ ଆଳୁ ମୁଁ ପକାଇ ଦେଇଛି। ମୁଁ କରିବିନି। ମୋର ଏବେ ତେଲ ଛାଡ଼ି ଆସିଲାଣି, ଏଠି ପାଣି ଟିକେ ଦେଇଦେବି, ଟିକେ ଝୋଳ ଝୋଳିଆ କରିବି, କାହିଁକିନା ଆ ସାଙ୍ଗରେ ଆଉ କିଛି ମୁଁ କରିନି, ଡାଲି ଖାଲି।
ଡାଲି ଖାଲି।
ଫ୍ରେଣ୍ଡସ୍, ମୋର ଏଇଠି ତରକାରୀ ଫୁଟି ଆସିଲାଣି। ମୁଁ ସେଥିରେ ମୋର ଏଗ୍ ପନିର ଯେଉଁ ଥିଲା, ମୁଁ ତାକୁ ପକାଇଦେବି। ପକାଇଲା ପରେ ତାକୁ ବି 5 ମିନିଟ୍ ଘୋଡ଼େଇ ଦେବି, କାହିଁକିନା ପନିରଟା ପକାଇଛି ନା, ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ମୋର ଏବେ ତରକାରୀ ହେଇଗଲା। ମୁଁ ସେଥିରେ କିଛି ଧନିଆ ପତ୍ର ପକାଇଦେବି। ବାସ୍, ରେଡ଼ି ହେଇଗଲା ମୋର ଏଗ୍ ପନିର ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଏଗ୍ ପନିର ତରକାରୀ କରିଥିଲି, ଆଉ ଚିକେନ୍, ଆଉ ପିଆଜ, ଲଙ୍କା, ଆଉ କ'ଣ ଲେମ୍ବୁ, ଧନିଆ ପତ୍ର, ସାଲାଡ଼, ଭାତ। ତ ରାଜ ସେଠି ତାଙ୍କ କାମ କରୁଛନ୍ତି। ଓଇ, ଆସୁନ। ସାର୍ ଆସିଗଲେ, ଏବେ ଖାଇବେ ତରକାରୀ, କହିବେ କେମିତି ଆସିଛନ୍ତି, କେମିତି ଲାଗୁଛି କ'ଣ। ଫାର୍ଷ୍ଟ ଟାଇମ୍ ବୋଧେ ଖାଇବେ, ମୋତେ କାହିଁ ଲାଗୁଛି। ଖାଇଛ କେବେ?
କ'ଣ?
ଏକ ଯେଉଁ ପନିର।
ଆଉ? ମୁଁ ନିଜେ ତିଆରି କରି ଖାଇଛି।
ହଁ, ମୁଁ ଟିକେ ଦେଖେଇଲ, ମୁଁ ଟିକେ ଦେଖ।
ମୋର ଟିକେ ଏତେ ବାଗ ମାନେ, କାରଣ ପୁରୁଷ ପିଲା ଆଉ ତରକାରୀ ରାନ୍ଧିବ, ସ୍ତ୍ରୀ ଲୋକ ତରକାରୀ ରାନ୍ଧିବ, ଭିତରେ ପାର୍ଥକ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ଆମ ନାସ୍ତା, ନା ନାସ୍ତା କହିନି, ଯୋଉ
ସବୁବେଳେ ହାତଟାକୁ ସେ ଏମିତି ହିଁ କରିଥାଏ, ଆଉ କିଛି ତାଙ୍କ ହାତ ଦେଖିବନି।
ସୁପର।
ହଉ, ଆମେ ଖାଇଦିଉଁ, ତାପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି।
ମୁଁ ଆଜି ଟିକେ ବାହାରକୁ ପୁଣି ପଳେଇ ଆସିଛି। ଏଇଠି ବାହାରକୁ ଟିକେ ପଳେଇ ଆସିଛି କ'ଣ ନା କାହିଁକିନା ମୋତେ ଟିକେ ଖାଇବାକୁ ଇଚ୍ଛା ହେଲା ରୋଲ୍, ଏଗ୍ ରୋଲ୍। ତ ଏଇଠି ଏଗ୍ ରୋଲ୍ ମିଳୁନି। ତ ଆସି ମୁଁ ପ୍ଲାନ୍ କଲି ଚାଉମିନ୍ ଖାଇବାକୁ। ଯାଉଛି ମୁଁ ଏବେ ଚାଉମିନ୍ ଖାଇବି। ତ ଆମେ ଚାଉମିନ୍ ଏବେ ଖାଇବୁ। ଚାଉମିନ୍ ଖାଇସାରିଲେ କଥା ହେବା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସୁଛୁ ବର୍ତ୍ତମାନ ଚାଉମିନ ଖାଇବା ପାଇଁ, ଯାହାକୁ କୁହନ୍ତି ଚିକେନ୍ ଲୁଡୁ।
ఏంటండి?
और एक आ रहा है।
ତ ଫ୍ରେଣ୍ଡସ୍, ଏବେ ମୁଁ ଚାଉମିନ ଖାଇକିନା ଆଇସ୍କ୍ରିମ୍ ଖାଉଛି। ରାଜି।
ମୁଁ ବି ଖାଉଛି, ମୁଁ ଖାଉଛି।
ଆସ, ବୁଲି ଆସ।
କୁଆଡ଼େ ବୁଲିବା? ଆଉ କ'ଣ ତତେ ନେବି ବାବୁ?
ମୋର ଫିଟିଗଲା।
ପେଟି ଯା, ଭଲ ହେଇଛି।
ଫ୍ରେଣ୍ଡସ୍, ଆମେ ଚାଉମିନ ଖାଇକିନା ଆସିଗଲୁ। ଆସିକିନା ମୁଁ ଟିକେ ରେଷ୍ଟ ନେଇ ଯାଇଥିଲି। ମୋତେ ଟିକେ ଟାୟାର୍ଡ଼ ଲାଗିଲା, ତ ମୁଁ ରେଷ୍ଟ ନେଇ ଯାଇଥିଲି। ରାଜକୁ ବହୁତ ନିଦ ଲାଗିଲେ। ଆଜ୍ଞା, ରାଜ ମହାରାଜ ଟିକେ ଅନେଇଲେ। ନିଦ ମାରିଲେ, ନିଦ ମାରିଲେ। ଖାଇବନି? ଖାଇବନି? ସେ ଖାଇବେ। ତ ଆମେ ଯାଉଛୁ ଖାଇ ପିଇକିନା ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ମୁଁ ଏଗ୍ ପନିର ତରକାରୀ ସେଇଟା ରେସିପି ଦେଇଛି। ମୁଁ ଜାଣିନି କ'ଣ ଠିକ୍ ହେଇଛି କି ଭୁଲ ହେଇଛି, ସେଇଟା କହିପାରିବିନି। ତମକୁ କ'ଣ ଲାଗୁଥିଲା?
କ'ଣ?
ଏଗ୍ ପନିର ତରକାରୀ।
ଭଲ।
ଭଲ ଲାଗୁଥିଲା। ତାଙ୍କ ସବୁବେଳେ ଏମିତି, ଭଲ ଲାଗିଲେ ଏମିତି, ଖରାପ ଲାଗିଲେ ବି ଏମିତି, ସେଥିରେ କିଛି ନାହିଁ। ମୋତେ ବି ଆଜି ଭଲ ଲାଗେ, ଇଚ୍ଛା ହେଲାନି ମୋତେ ଏଗ୍ ପନିରଟା ଖାଇବା ପାଇଁ। କରିଦେଲି ସିନା, ହେଲେ ଇଚ୍ଛା ହେଲାନି। ଆଉ ତାପରେ ବି ମୋତେ ଚାଉମିନ ଖାଇବାକୁ ଇଚ୍ଛା ହେଲା ନା, ରୋଲ୍ ଖାଇବାକୁ ଇଚ୍ଛା ହେଲା, ରୋଲ୍ ନଥିଲା। ତାପରେ ଚାଉମିନ ଖାଇଦେଇ ଆସିଲି, ମାଇଣ୍ଡ ପୁରା ଫ୍ରେଶ୍ କରିଦେଇ ଆସିଲି। ତାପରେ ଟାୟାର୍ଡ଼ ଲାଗିଲା, ଟିକେ ବାହାରେ ବୁଲି ବୁଲି ତାପରେ ଟିକେ ଶୋଇପଡ଼ିଲି। ତାଙ୍କ ଭିତରେ ଆଙ୍କର ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ସେଠୁ ଏଇଠି ଆମେ ବ୍ଲଗ୍ଟା ରଖିଦେଉଛୁ। କ'ଣ? Bye.
Bye.
Good night. Good night.
Good night.
Good night.
Good night.
English ଟିକେ ଠିକ୍ ସେ କୁହ।
ମୋତେ ଆସୁନି ଇଂଲିଶ, ନନ୍ ପ୍ରାଇମେରୀ।
ତାପରେ sweet dream.
Sweet dream.
Also happy.
Always happy, also happy.
ତ କେମିତି ଲାଗିଲା ଆଜିର ବ୍ଲଗ୍ଟା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏଇଠି ରଖୁଛି। Bye, good night, sweet dream.